ନମସ୍କାର ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ମୋବାଇଲରେ ପିଏଫ୍ ଟଙ୍କାରୁ ଆଡ଼ଭାନ୍ସ କାଢ଼ିବାକୁ ଚାହୁଁଛନ୍ତି ତ ଚିନ୍ତା କରନ୍ତୁନି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ଦ୍ୱାରା ପିଏଫ୍ ୱିଡ୍ରଲ୍ କରିବା ସହଜ ଉପାୟ କହିବି। କୌଣସି ସାଇବର କ୍ୟାଫେ କିମ୍ବା ଏଜେଣ୍ଟ ପାଖକୁ ଯିବାକୁ ପଡ଼ିବନି। କେବଳ 5 ମିନିଟ୍ର କାମ ଆଉ ଆପଣଙ୍କ ପିଏଫ୍ 100% ୱିଡ୍ରଲ୍ ହେଇଯିବ। ଆଡ଼ଭାନ୍ସ ପିଏଫ୍ ଟଙ୍କା ୱିଡ୍ର କରିବା ପାଇଁ କିଛି ଡିଟେଲ୍ସ ଦରକାର ହେବ, ଯେମିତିକି UAN number, password, bank passbook, Aadhaar link, mobile number. ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଗୁରୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ୟୁଏନ୍ ନମ୍ବର ଆକ୍ଟିଭ୍ ହେଇନାହିଁ, ତାହେଲେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ନିଜ ମୋବାଇଲ ଫୋନରେ ଆକ୍ଟିଭ୍ କରିପାରିବେ। ଯଦି ପିଏଫ୍ ଆକାଉଣ୍ଟର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଉ ପିଏଫ୍ ଆକାଉଣ୍ଟରେ କେୱାଇସି କରିନଥିଲେ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ପିଏଫ୍ ଟଙ୍କା ଚେକ୍ କରିବା, କେତେ ଟଙ୍କା ଅଛି ଆଉ କେତେ ଟଙ୍କା ଆମେ ଆଡ଼ଭାନ୍ସ କାଢ଼ିପାରିବା। ଫ୍ରେଣ୍ଡ, ପିଏଫ୍ ବାଲାନ୍ସ ଚେକ୍ କରିବା ପାଇଁ ନିଜ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଖୋଲନ୍ତୁ ଆଉ ସର୍ଚ୍ଚ କରନ୍ତୁ ପିଏଫ୍ଓ ପାସବୁକ୍। ସର୍ଚ୍ଚ କରିବେ, ଏହି ୱେବସାଇଟ୍ଟି ଆସିଯିବ, passbook.epfindia.gov.in। ତ ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ଡେସ୍କଟପ୍ ମୋଡ଼୍ ଏଇଭଳି ଦେଖାଉଛି, ତାହେଲେ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅଫ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏଇଭଳି ଦେଖାଉଛି, ତାହେଲେ ୟୁଏନ୍ ନମ୍ବର ପାସୱାର୍ଡ଼କୁ ଫିଲ୍ କରନ୍ତୁ। ୟୁଏନ୍ ନମ୍ବର ପାସୱାର୍ଡ଼ ଫିଲ୍ କଲା ପରେ ତଳେ ଗୋଟେ କ୍ୟାପଚା ରହିଛି, କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଧାର ଲିଙ୍କ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଆସିବ, ଯେଉଁ ମୋବାଇଲ ନମ୍ବର ଫୋର୍ ଲାଷ୍ଟ ଡିଜିଟ୍ ଏଠାରେ ଆପଣ ଦେଖିବାକୁ ପାଇବେ। ତ ଓଟିପିକୁ ଫିଲ୍ କରିକି ଭେରିଫାଇରେ କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଓଟିପି ଆସିଯାଇଛି। ଓଟିପିକୁ ଫିଲ୍ କଲା ପରେ ଭେରିଫାଇ ବଟନରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ଆଭେଲେବୁଲ୍ ବାଲାନ୍ସ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ, ଏମ୍ପ୍ଲୟି ସେୟାର ଆଉ ଏମ୍ପ୍ଲୟର ସେୟାର। ଏହା କ'ଣ ଆମେ ଜାଣିବା। ତାପରେ ଦେଖନ୍ତୁ, ଆପଣ କେଉଁ କମ୍ପାନୀରେ କାମ କରୁଛନ୍ତି ତାର ତ ଡିଟେଲ୍ସ ଜାଣିବା ପାଇଁ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାର ପାସବୁକ୍ ସେକ୍ସନକୁ ଯିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ କରେଣ୍ଟ ବାଲାନ୍ସ 14,000 କେତେ ଟଙ୍କା ଅଛି। ତ ଆପଣଙ୍କର ଯେତେ ଟଙ୍କା ବି ଥିବ ଏଠାରେ ଦେଖେଇବ। ତାପରେ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ୍, ଆପଣ ଟୋଟାଲ ଏଇ କମ୍ପାନୀରୁ କେତେ ଟଙ୍କା ଆପଣ ପିଏଫ୍ କଟିଛି ଆଉ ଏମ୍ପ୍ଲୟର ସେକ୍ସନରୁ କେତେ ଟଙ୍କା ଆସିଛି, ଇଣ୍ଟରେଷ୍ଟ କେତେ ଟଙ୍କା ଆଉ ଟ୍ରାନ୍ସଫର ଯେଉଁ ଫ୍ରେଣ୍ଡ ଏଟା ଅଛି, ଇଏ ହେଉଛି ଆପଣ ପୁରୁଣା ଆକାଉଣ୍ଟରୁ ମୋର ଟ୍ରାନ୍ସଫର ହେଇଛି, ସେଥିପାଇଁ ଏଟା ଦେଖାଉଛି। ଆଉ କେତେ ଟଙ୍କା ୱିଡ୍ରଲ୍ କରିଛନ୍ତି, ତାହା ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କ ଆଭେଲେବୁଲ୍ ବାଲାନ୍ସ କେତେ ଟଙ୍କା କେମିତି ଜାଣିବେ? ସେଥିପାଇଁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ କ୍ଲୋଜିଂ ବାଲାନ୍ସ ଏଟା ଦେଖନ୍ତୁ, ଏଟା ହେଉଛି କ୍ଲୋଜିଂ ବାଲାନ୍ସ ଅଛି। ତାପରେ ଟିକେ ରାଇଟ୍ ସାଇଡ଼୍କୁ ସ୍କ୍ରୋଲ୍ କରିବେ। ତାପରେ ଫ୍ରେଣ୍ଡ, ଏଟା ଦେଖିପାରୁଥିବେ 3600 ଟଙ୍କା, ଇଏ ହେଉଛି ଏମ୍ପ୍ଲୟି ସେୟାର। 11,036 ଟଙ୍କା ହେଇଛି ଏମ୍ପ୍ଲୟର ସେୟାର ଆଉ 22,468 ଇଏ ହେଉଛି ପେନସନ୍, ଇଏ ହେଉଛି ପେନସନ୍ ଟଙ୍କା। ଏଇଟା ହେଉଛି ଫ୍ରେଣ୍ଡସ୍ ଆଭେଲେବୁଲ୍ ବାଲାନ୍ସ। ତ ଆମେ କେତେ ଟଙ୍କା କାଢ଼ିପାରିବା? 3600 ଟଙ୍କା ଆମେ ଆଡ଼ଭାନ୍ସ କାଢ଼ିପାରିବା ଏହି ଆକାଉଣ୍ଟରୁ। ତ ଆପଣଙ୍କର ଯେତେ ଟଙ୍କା ବି ଅଛି ଏଇ ଏମ୍ପ୍ଲୟି ସେୟାର ସେକ୍ସନରେ, ତାକୁ ଆପଣମାନେ 100% କାଢ଼ିପାରିବେ। ଆଉ ଯେଉଁ ପେନସନ୍ ଟଙ୍କା ଆଉ ଏମ୍ପ୍ଲୟର ସେୟାରକୁ ଆପଣମାନେ କାଢ଼ିପାରିବେନି। ଏହାକୁ ଆପଣ କେତେବେଳେ କାଢ଼ିପାରିବେ? ଯେତେବେଳେ ଆପଣ ରିଜାଇନ୍ କଲା ପରେ କିମ୍ବା ଏକ୍ଜିଟ୍ ଡେଟ୍ ପକାଇ ସାରିଲା ପରେ ହିଁ ଆପଣମାନେ କାଢ଼ିପାରିବେ। ଯଦି ଏହି ଟପିକ୍ରେ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରିପାରନ୍ତି। ଆଉ ତା ସହିତ ଫ୍ରେଣ୍ଡ, ଦେଖନ୍ତୁ, ଉପରେ ସିଲେକ୍ଟ ମେମ୍ବର ଆଇଡ଼ି, ଏଠାରେ କ୍ଲିକ୍ କଲା ପରେ ଆପଣ ଯେତେଟା ବି କମ୍ପାନୀରେ କାମ କରୁଥିବେ, ସେଇ କମ୍ପାନୀର ମେମ୍ବର ଆଇଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ମୋର ଦୁଇଟା ଅଛି, ତା ଏଠାରେ ବାଲାନ୍ସ ଏବେ ଜିରୋ ଅଛି ଆଉ ୱିଡ୍ର କରାହେଇଛି କେତେ, ଠିକ୍ ଅଛି। ତ ଆପଣମାନେ ଏହିଭଳି ଆସିକି ଏଠିରେ ଚେକ୍ କରିପାରିବେ। ତ ଇପିଏଫ୍ ୱିଡ୍ରଲ୍ କରିବା ପାଇଁ ତଳେ ଗୋଟେ ବଟନ୍ ଦେଖନ୍ତୁ, ମେମ୍ବର ପୋର୍ଟାଲ, ଏଠାରେ ଆପଣ କ୍ଲିକ୍ କରିପାରିବେ। ଡାଇରେକ୍ଟ ଆପଣଙ୍କର ଯେଉଁ ୱେବସାଇଟ୍ ୱିଡ୍ରଲ୍ କରାଯାଏ, ସେଇ ୱେବସାଇଟ୍ ରିଡାଇରେକ୍ଟ କରିବ। ନଚେତ ଆପଣ କ'ଣ କରିବେ? ଆଉ ଗୋଟେ ନୂଆ ଟ୍ୟାବ୍ ନେବେ। ନୂଆ ଟ୍ୟାବ୍ ନେଲା ପରେ ଏଠାରେ ସର୍ଚ୍ଚ କରିବେ ୟୁଏନ୍ ଲଗ୍ଇନ୍, ବାସ୍ ଏତିକି ଲେଖିକି ସର୍ଚ୍ଚ କରିବେ, ୟୁଏନ୍ ଲଗ୍ଇନ୍, ଠିକ୍ ଅଛି। ୟୁଏନ୍ ଲଗ୍ଇନ୍ ଯେମିତି ଲେଖିକି ସର୍ଚ୍ଚ କଲା ପରେ ଏଇ ୱେବସାଇଟ୍ ଆସିଯିବ, benefit portal.members.EPFindia। ଏହାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏଠାରେ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ହେବ? ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ଡେସ୍କଟପ୍ ସାଇଟ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ କଲା ପରେ ଏହାକୁ ଟିକେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିଦେବେ। ଜୁମ୍ ଆଉଟ୍ କଲା ପରେ ଏଠାରେ କିଛି ଅପସନ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ୟୁଏନ୍ ନମ୍ବର, ତାପରେ ପାସୱାର୍ଡ଼, ତାପରେ କ୍ୟାପଚା ଫିଲ୍ କରି ସାଇନ୍ ଇନ୍ କରିପାରିବା। ତା ତଳେ ଦେଖନ୍ତୁ, ଏଠାରେ ଗୋଟେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି, ଆକ୍ଟିଭ୍ ୟୁଏନ୍। ଯଦି ଆପଣଙ୍କ ୟୁଏନ୍ ନମ୍ବର ଆକ୍ଟିଭ୍ ହେଇନି, ତାହେଲେ ଆକ୍ଟିଭ୍ ୟୁଏନ୍କୁ ଯାଇ ଆକ୍ଟିଭ୍ କରିପାରିବେ। ଯଦି ଆପଣ ଆପଣଙ୍କ ୟୁଏନ୍ ନମ୍ବରକୁ ଭୁଲି ଯାଇଛନ୍ତି, ତାହେଲେ ଆପଣ ନୋ your ୟୁଏନ୍ରେ କ୍ଲିକ୍ କରିକି ଆପଣ ପାଇପାରିବେ ପୁଣି। ଯଦି ଏହାର ଭିଡ଼ିଓ ଦରକାର ତ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ ଦେଖିବା।
ତ ଚାଲନ୍ତୁ ଏବେ UAN ନମ୍ବରକୁ ଫିଲ୍ କରି। ତ friend, UAN number, password, captcha fill କଲା ପରେ ସାଇନ୍ ଇନ୍ ବଟନରେ କ୍ଲିକ୍ କରିବା। ସାଇନ୍ ଇନ୍ରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆମର ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେଇ ନମ୍ବରରେ ଗୋଟେ OTP ଆସିବ। ତ ଯେଉଁ ନମ୍ବରଟା ଆପଣଙ୍କ ଲିଙ୍କ୍ ଥିବ, ସେଇ ତାର ଲାଷ୍ଟ ଫୋର୍ ଡିଜିଟ୍ ଏଠାରେ ଦେଖିବାକୁ ପାଇବେ। ଠିକ୍ ଅଛି। ତ କ୍ୟାପଚାକୁ, ସରି, OTPକୁ ଫିଲ୍ କରିବା। OTP feel କଲା ପରେ ଏଠାରେ କ୍ୟାପଚା ଆପଣଙ୍କୁ ଦେଖିବାକୁ ପାଇବେ। ତ କ୍ୟାପଚାଟିକୁ ଫିଲ୍ କରିଦେବା। କ୍ୟାପଚା ଫିଲ୍ କଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବା। ସବମିଟ୍ ବଟନରେ ଯେମିତି କ୍ଲିକ୍ କରିବା, କ୍ଲିକ୍ କଲା ପରେ କିଛି ଏହିଭଳି ଦେଖିବାକୁ ମିଳିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମେମ୍ବର ପ୍ରୋଫାଇଲ୍, ଜେଣ୍ଡର, ଏ ହେଉଛି ପ୍ରୋଫାଇଲ୍ ଇନଫର୍ମେସନ୍। ଆପଣଙ୍କ EPF account KYC ହେଇଛି କି ନାହିଁ, ଏଠାରେ ଆପଣ ଦେଖିପାରିବେ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖାଉଥିବ ଏଠାରେ, ମୋବାଇଲ ନମ୍ବର, ପ୍ୟାନ୍ ନମ୍ବର, ତାହେଲେ ଆପଣଙ୍କ EPF account KYC verified ଅଛି ତାହେଲେ ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, ଇଏ ଯେଉଁ ଆକାଉଣ୍ଟଟି ଅଛି ଆପଣଙ୍କର, ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କୁ ଏହି ଆକାଉଣ୍ଟଟା ହିଁ ଦେବାକୁ ପଡ଼ିବ ଯେତେବେଳେ ଆପଣ ପଇସା ୱିଡ୍ର କରିବେ, ନଚେତ ଆପଣ ୱିଡ୍ର କରିପାରିବେନି। ତ ଠିକ୍ ଅଛି। ତ ଆପଣଙ୍କୁ ଯେଉଁ ଆକାଉଣ୍ଟ ନମ୍ବରଟି ଅଛି, ଆପଣ ମ୍ୟାଚ୍ କରିନିଅନ୍ତୁ। ଏବଂ ଟଙ୍କା କାଢ଼ିବା ପାଇଁ କ'ଣ କରିବେ? ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଠାରେ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଏଠି କିଛି ଅପସନ୍ ଦେଖାଯାଉନି, ଭଲ କି ଦେଖାଯାଉନି। ଠିକ୍ ଅଛି। ହୋମ୍ ଅଛି, ଭ୍ୟୁ ଅଛି, ମ୍ୟାନେଜ୍ ଆକାଉଣ୍ଟ ଆଉ ଅନଲାଇନ୍ ସର୍ଭିସ୍। ତ ଆମେ କ'ଣ କରିବା? ଏଠାରେ ଅନଲାଇନ୍ ସର୍ଭିସେସ୍ କ୍ଲିକ୍ କରିବା। ତାପରେ କ୍ଲେମ୍ ଫର୍ 1319 ଯେଉଁ ଅପସନ୍ଟି ଅଛି, ଏଠାରେ କ୍ଲିକ୍ କରିବା। PF ଟଙ୍କା କାଢ଼ିବା ପାଇଁ ଉପରେ କ୍ଲିକ୍ କରିବା। ଯଦି ଆପଣ ଓଲ୍ଡ ଆକାଉଣ୍ଟରୁ ନୂଆ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ଅପସନ୍ କ୍ଲିକ୍ କରିବା। ଆଉ PF କାଢ଼ି ସାରିଲା ପରେ ଏଠାରେ ଆପଣ ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ରେ କ୍ଲିକ୍ କରି ଦେଖିପାରିବେ ଆପଣଙ୍କୁ କ'ଣ ପାଇଁ ପଇସା ଆସୁଛି କି ନାହିଁ। ଠିକ୍ ଅଛି। ତ ଆମେ କ'ଣ କରିବା? ଏଠାରେ କ୍ଲିକ୍ କରିବା। ତାପରେ କ'ଣ, ଏଠାରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣ KYC ସମୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଦେଇଛନ୍ତି, ସେହି ବ୍ୟାଙ୍କ ଆକାଉଣ୍ଟ ଏଠାରେ ଫିଲ୍ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫିଲ୍ କଲା ପରେ ଭେରିଫାଇ ବଟନରେ କ୍ଲିକ୍ କରିବା। ଭେରିଫାଇରେ କ୍ଲିକ୍ କଲା ପରେ ଏଠାରେ ଆପଣ ଯଦି ଆପଣଙ୍କୁ କରେକ୍ଟ ଆକାଉଣ୍ଟ ନମ୍ବର ଫିଲ୍ କରିଦେବେ, ତାହେଲେ ୟେସ୍ କହିବ, ନହେଲେ ପୁଣି ଫିଲ୍ କରିବା ପାଇଁ କହିବ। ଠିକ୍ ଅଛି। ତାପରେ ୟେସ୍ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ପ୍ରୋସିଡ୍ ଟୁ ଅନଲାଇନ୍ କ୍ଲେମ୍ରେ କ୍ଲିକ୍ କରିବା। ତାପରେ ଏଇଭଳି କିଛି ଦେଖିବାକୁ ମିଳିବ। ତାପରେ ଦେଖନ୍ତୁ, I want to apply, ଏଠାରେ କ୍ଲିକ୍ କରିବା। PF advance form 31 select କରିବା। ତାପରେ ସିଲେକ୍ଟ ସର୍ଭିସ୍ କ୍ଲିକ୍ କରିବା। ତାପରେ ଆପଣଙ୍କର ଯେଉଁ କମ୍ପାନୀରୁ ଆପଣ ଆଡ଼ଭାନ୍ସ କାଢ଼ିବାକୁ ଚାହୁଁଛନ୍ତି, ଯେମିତିକି ମୋ ପାଖରେ ଆଉ ମେମ୍ବର ID ଦେଖିବାକୁ ପାଇବେ, କେଉଁ ମେମ୍ବର ଆଇଡ଼ିରୁ ଆପଣ ପଇସା କାଢ଼ିବାକୁ ଚାହୁଁଛନ୍ତି। ଯେମିତିକି ମୁଁ ଏହି ମେମ୍ବର ID, ଯେମିତି କମ୍ପାନୀ ନାଁ ବି ଲେଖା ଅଛି G4S security solution, ତ ମୁଁ ଏଠୁ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ପର୍ପଜ୍ which, କାହିଁକି ଆପଣ କାଢ଼ିବାକୁ ଚାହୁଁଛନ୍ତି, ତ ମୁଁ ଇଲନେସ୍ ସିଲେକ୍ଟ କରିବି। ଆପଣମାନେ ଯଦି ଶୀଘ୍ର ଆପଣଙ୍କ ପଇସା ପାଇବାକୁ ଚାହୁଁଛନ୍ତି, ତାହେଲେ ଇଲନେସ୍ରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆଡ଼ଭାନ୍ସ କେତେ ଟଙ୍କା ଦରକାର, ତ ଆପଣଙ୍କର ଯେଉଁ ଏମ୍ପ୍ଲୟି ସେକ୍ସନରେ ଯେତେ ଟଙ୍କା ବି ଅଛି, ଆପଣ ତାକୁ କାଢ଼ିପାରିବେ 100%। ଠିକ୍ ଅଛି। ଯେମିତିକି ଆମ ଆକାଉଣ୍ଟରେ କେତେ ଟଙ୍କା ଥିଲା? 3600 ଟଙ୍କା ଥିଲା। ତ ଆମେ 600 ତ 3600 ଆମେ କାଢ଼ିପାରିବା। ତାପରେ ଆପଣଙ୍କ ଏମ୍ପ୍ଲୟି ଆଡ୍ରେସ୍, ତ ଆପଣ ନିଜ ଆଡ୍ରେସ୍ ଆଧାର କାର୍ଡ଼କୁ ଦେଖିକି ମେନ୍ ଆଧାର କାର୍ଡ଼ରେ ଯାହା ବି ଆଡ୍ରେସ୍ ଅଛି, ତାକୁ ଫିଲ୍ କରିଦିଅନ୍ତୁ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଓଡ଼ିଶା। ତାପରେ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତାପରେ ସିଟି, ତାପରେ ଆପଣଙ୍କ pin code। Pin code fill କଲା ପରେ ଫ୍ରେଣ୍ଡ, ଦେଖନ୍ତୁ ଏଠାରେ upload scan copy of chequebook। ତ ଏଠାରେ ଯଦି ଏଠାରେ ମୋର ପାସବୁକ୍ ଅପଲୋଡ଼ କରିବା ପାଇଁ କହୁନି, ଯଦି ଆପଣଙ୍କର ଦେଖେଇବ ପାସବୁକ୍ ଅପଲୋଡ଼ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ କପିର ଫଟୋ ନେବେ, ତାକୁ 500 KB size କରିବେ, ତାପରେ ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗେଟ୍ ଆଧାର OTPରେ କ୍ଲିକ୍ କରିବା। ଆଧାର OTPରେ କ୍ଲିକ୍ କଲା ପରେ ଆମ ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେଇ ନମ୍ବରରେ ଗୋଟେ OTP ଆସିବ। କପି OTP କରିବା। ତାପରେ ସେଇ OTPକୁ ଫିଲ୍ କରିଦେବା। ସରି, ଫିଲ୍ କଲା ପରେ ଭ୍ୟାଲିଡେଟ୍ ଆଣ୍ଡ ସବମିଟ୍ କ୍ଲେମ୍ ଫର୍ମରେ କ୍ଲିକ୍ କରିବା। କ୍ଲେମ୍ ଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, OTP has been verified।
ତାପରେ ସକ୍ସେସଫୁଲ୍ ସବମିଟ୍ ହେଇଯାଇଛି। ତାପରେ କ୍ଲିକ୍ ହିୟରରେ କ୍ଲିକ୍ କରିକି ଆମେ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବା। ଯଦି ଆପଣଙ୍କ ଏଇଭଳି କିଛି ଇରର୍ ଦେଖାଉଛି, ତାହେଲେ ଠିକ୍ ଅଛି, କ୍ଲୋଜ୍ରେ ଆମେ କ୍ଲିକ୍ କରିଦେବା। ତ ଏବେ ଆପ୍ଲିକେସନକୁ କେମିତି ଟ୍ରାକ୍ କରିବେ ଜାଣିବା। ଟ୍ରାକ୍ କରିବା ପାଇଁ ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିବା। ତାପରେ ଅନଲାଇନ୍ ସର୍ଭିସକୁ ଯିବା। ତାପରେ ଟ୍ରାକ୍ କ୍ଲେମ୍ ଷ୍ଟେଟସ୍ରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଆପଣ ଯେତେ ଥର ବି ଆପଣ ୱିଡ୍ର କରିଛନ୍ତି ଇପିଏଫ୍ରୁ, ତାହା ଏଠାରେ ଆପଣ ଦେଖିବାକୁ ପାଇବେ। ଆଉ କେତେଟା ସେଟେଲ୍ ହେଇଛି ଆଉ କେତେଟା ରିଜେକ୍ଟ ହେଇଛି, ତାହା ଆପଣମାନେ ଦେଖିପାରିବେ। ଆଉ ତଳେ ଯେଉଁ ଟ୍ରାନ୍ସଫର୍ କ୍ଲେମ୍ ଷ୍ଟାଟସ୍ ଅଛି, ଏଇଟା ହେଉଛି ପୁରୁଣା ଆକାଉଣ୍ଟରୁ ନୂଆ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିପାରିବେ, ତାହାର ଷ୍ଟାଟସ୍। ଠିକ୍ ଅଛି। ତ ଆମର ଚାରି ପାଞ୍ଚଟା ସେଟେଲ୍ ହେଇଯାଇଛି। ଏବେ ଯେଉଁଟା ଆମେ ସବମିଟ୍ କଲେ, ତାହା ହେଉଛି ଇଏ। ଠିକ୍ ଅଛି, ଅନଲାଇନ୍ କ୍ଲେମ୍ ସବମିଟେଡ୍ ଏ ପୋର୍ଟାଲ୍। ଯଦି ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ୍ଲିକ୍ କରିବେ, ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼୍। ତାପରେ ମୁଁ ଖୋଲିକି ବି ଦେଖାଇ ଦେଉଛି। Google drive. ଦେଖନ୍ତୁ, କିଛି ଏଇଭଳି ଦେଖିବାକୁ ମିଳିବ। ଏଠାରେ ଆପଣଙ୍କ ଆଡ଼ଭାନ୍ସ ଆମାଉଣ୍ଟ, ତାପରେ ଆପଣଙ୍କ ପେନ୍ ନମ୍ବର, ଆପଣଙ୍କ ନାଁ, ୟୁଏନ୍ ନମ୍ବର ଦେଖିବାକୁ ପାଇବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ନିଜ ମୋବାଇଲ ଫୋନରେ ଇପିଏଫ୍ରୁ ଆଡ଼ଭାନ୍ସ, ପିଏଫ୍ରୁ ଆଡ଼ଭାନ୍ସ ଟଙ୍କା କାଢ଼ିପାରିବେ। ଯଦି ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖିବା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୋବାଇଲରେ ପିଏଫ୍ ଆଡ଼ଭାନ୍ସ କେମିତି ୱିଡ୍ରଲ୍ କରାଯାଏ ଲାଇଭ୍ ଦେଖିଲେ ଆଉ ଆପଣମାନେ ବି ଜାଣି ବି ପାରିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେମାନେ ବି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଇପିଏଫ୍ ୱିଡ୍ରଲ୍ କରିପାରିବେ।